ଆଜି ଆମେ ପ୍ରସ୍ତୁତ କରିବା ବାଉଁଶ କରଡ଼ି ସାରୁ ମକା ଦେଇ ତରକାରୀ। ସେଥିପାଇଁ ଆବଶ୍ୟକ ଉପକରଣ: ବାଉଁଶ କରଡ଼ି 3 ଖଣ୍ଡ ନେଇଛି, କଟା ସାରୁ, କଟା ମକା ନେଇଛି, କଟା ପିଆଜ, କଟା ଟମାଟୋ, ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ, ଅରୁଆ ଚାଉଳ 1 ଚାମଚ, ଅଧ ଚାମଚ ଜିରା, ଭୃସଙ୍ଗ ପତ୍ର କିଛି। ଏତିକି ନେଇ ହାଲକା ଭାଜି ଗୁଣ୍ଡ କରି ରଖିବା। 1 ଚାମଚ ସୋରିଷ, ଅଧ ଚାମଚ ଲେଖେ ଜିରା, ଧନିଆ, ଶୁଖିଲା ଲଙ୍କା, ରସୁଣ, ଅଦା ଏତିକି ନେଇ ଗ୍ରାଇଣ୍ଡିଙ୍ଗ କରି ରଖିବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଗଲାଣି, ତାକୁ ଗୋଟିଏ ଗିନାକୁ ବାହାର କରିନେବା। ବର୍ତ୍ତମାନ କରଡ଼ି କାଟିବାର ପ୍ରୋସେସିଂ ଆରମ୍ଭ କରିବା। କରଡ଼ି ମାର୍କେଟରୁ କିଣି ଆଣିଲା ବେଳେ କେଉଁଥିରେ କେମିତି ଏମିତି ଚୋପା ଥାଏ, ତାକୁ ବାହାର କରିନେବା। ବର୍ତ୍ତମାନ ଏକଦମ ପତଳା ପତଳା କରି କାଟି ରଖିବା। ଏମିତି ହ୍ୱାଇଟ୍ କଲର୍ ପାର୍ଟ ଯାକ ନଖ ବସେଇବେ, ନଖ ବସି ଯାଉଥିବ ଯେଉଁ ପାର୍ଟରେ ସେ ଯାକ କାଟି ଆମେ ବ୍ୟବହାର କରିବା, ଆଉ ଗଣ୍ଠି ପାଖ ଯାକ ତାକୁ ଫୋପାଡ଼ି ଦେବା। ଦେଖନ୍ତୁ, ଏମିତି ଏକଦମ ପତଳା ପତଳା କରି କାଟିବେ। ବର୍ତ୍ତମାନ ଆମର କରଡ଼ି ଗୁଡ଼ିକ କଟା ହୋଇଗଲା। ସେଥିରେ ପାଣି ଦେଇ ଘଣ୍ଟାଏ ଭିଜେଇ ରଖିବା। ଘଣ୍ଟାଏ ପରେ ସେଥିରୁ ଚିପୁଡ଼ି ବାହାର କରିନେବା ଆଉ ଗୋଟିଏ ପାତ୍ରକୁ। ଆଉ ଗୋଟିଏ ପାତ୍ରକୁ ବାହାର କରି ସେଥିରେ ପୁଣି ପାଣି ଦେଇ ଘଣ୍ଟାଏ ଭିଜେଇ ରଖିବା। ଏମିତି 2-3 ଥର ପ୍ରୋସେସିଂ କରିବା। ପୁଣି ଚିପୁଡ଼ି ବାହାର କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗରମ ପାଣି ବସାଇବା। ପାଣି ଗରମ ହେବା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ତାପରେ ଦେଇଦେବା ସେଥିରେ କରଡ଼ି ଗୁଡ଼ିକ। ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବା। ପ୍ଲେଟ୍ ଦେଇ ଦେଇଥିଲେ ସେ ଉତୁରି ଯାଏ। ଉତୁରି ଗଲେ ପ୍ଲେଟ୍ ବାହାର କରିଦେବା। ଖୋଲାରେ ଆଉ 2-3 ମିନିଟ୍ ସିଝେଇ ନେବା। ବର୍ତ୍ତମାନ ଆମର କରଡ଼ି ଗୁଡ଼ିକ ସିଝି ନରମ ହୋଇଗଲାଣି। ଗ୍ୟାସ୍ ବନ୍ଦ କରି ତାକୁ ପାଣିରୁ ଛାଣି ବାହାର କରିନେବା। ବର୍ତ୍ତମାନ ଛାଣି ବାହାର କରିଦେଇଛି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ସେଥିରେ ଚିପୁଡ଼ି ବାହାର କରିଦେବା। ସେଥିରେ ଆହୁରି ଏକ୍ସଟ୍ରା ପାଣି ଗୁଡ଼ିକ ଥାଏ। ବର୍ତ୍ତମାନ ଆମର ଚିପୁଡ଼ି ବାହାର କରିନେଲି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେବା 1 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେବା କଟା ପିଆଜ। କଟା ପିଆଜ ଦେଇ ହାଲକା ଭାଜି ନେବା। ହାଲକା ଭାଜି ହୋଇଗଲା ପରେ ବ୍ରାଉନ୍ କଲର୍ ହେଇ ସେଥିରେ ଟମାଟୋ ଦେଇଦେବା। ଟମାଟୋ ଦେଇ ପୁଣି ହାଲକା ଭାଜି ନେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଥିରେ ଦେଇଦେବା। ମସଲା ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ମସଲା ବଟା ପାଣି ଥିଲା, ମୁଁ ଏଠି ଦେଇଦେଲି। ପାଣି ଦେଇ ଭଲ ଭାବରେ ମିଶାଇ ଢାଙ୍କୁଣୀ ଦେଇଦେବା ଫୁଟିବା ପାଇଁ। ଢାଙ୍କୁଣୀ ବାହାର କରି ଦେଖିବା, ଫୁଟିଗଲାଣି ମସଲା ପାଣି। ସେଥିରେ ଦେଇଦେବା କଟା ମକା, କଟା ସାରୁ। ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ପୁଣି ଢାଙ୍କୁଣୀ ଦେଇଦେବା 2 ମିନିଟ୍ ପାଇଁ। ଢାଙ୍କୁଣୀ ବାହାର କରି ଦେଖିବା, ସାରୁ ଅଧା ସିଝା ହୋଇଗଲେ ସେଥିରେ କଇଡ଼ ଦେଇଦେବା। କଇଡ଼ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ପୁଣି ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଆମର ପ୍ରାୟ ପ୍ରସ୍ତୁତ ହୋଇଗଲାଣି ତରକାରୀ। ସାରୁ ଗୁଡ଼ିକ ସିଝିଗଲାଣି। ଏବେ ଅରୁଆ ଚାଉଳ, ଜିରା, ଭୃସଙ୍ଗ ପତ୍ର ଭାଜି ଗୁଣ୍ଡ କରି ରଖିଥିବା ସେଥିରେ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା କରଡ଼ି ତରକାରୀ। ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ, ଆପଣ ବ୍ୟବହାର କରିପାରିବେ। ମୋର ରେସିପି ଗୁଡ଼ିକ ଯଦି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।